ମୋର ମା ସାନ୍ତାଳୀ ମାନଙ୍କୁ ଏ ଗଡ଼ସନ୍ତିକୁ ଛା ତରଫ ଏଇଟା ତମେ ଆପଣଙ୍କ ନଈଗିରି ଦଣ୍ଡବତ ହଉଛି। ହଁ, ସାହୁ ସାତେ। ଏଇଟା ମୋର ଆଜ୍ଞା ନମସ୍କାର ଆଜ୍ଞା, ସାର୍ଙ୍କୁ ନମସ୍କାର। ପ୍ରଥମତଃ ଗାଁରେ କଣ ହଉଛି କିରେ? ଏ ହୋଲି ମହୋତ୍ସବ ପୂଜା ଉପଲକ୍ଷେ ବା ଦୋଳ ଉତ୍ସବ ଉପଲକ୍ଷେ ଆମ ମୁଣ୍ଡିଆ ସାହି ଗାଁରେ ଆଜି ଦଣ୍ଡବାଦ ହେବାକୁ ଯାଉଛି ଆଜ୍ଞା। ମଦ ଫଦ ଖାଇକି ଟିକେ ଦେଖିବ କେମିତି କଣ ହେଲେ ଲୋକ କିଏ କେମିତି ହବ କିଏ ଜାଣିଛି ଆଜ୍ଞା। ମଦ ଫଦ ଖାଇକିରି ଦେଇ ଗଣ୍ଡଗୋଳ ଫଣ୍ଡଗୋଳ କରିବନି ଏକା। ଯିଏ କଲା ଏମିତି ଠକା ପାହାର ଖାଇବ ଯା ବାପକୁ ଛାଡ଼ା କଲେ ବାପ ବୋଲି ଚିହ୍ନି ପାରିବନି। ଶାନ୍ତି ଶୃଙ୍ଖଳା ନିରବତା ରକ୍ଷା କରିବ, ବାପା ମାଙ୍କର ସେବା କରିବ। ମଦ ଗଞ୍ଜେଇ ଖାଇକି ବୁଲିଲେ ହବ? ଆଗକୁ ଖରା ଆଉଛି ଛଡୁ, ମୁଣ୍ଡରେ ଛତା, ପାଦରେ ଜୋତା, ପାଣି ବୋତଲ ଟିକେ କାଖରେ ଜାକି ଦିଅ, ନହେଲେ 40 ଟଙ୍କା ଚାଲିଯିବ ଜୀବନ ଯିବ। ଖରା ହେଲା 10ଟା 9ଟା ବେଳକୁ। ଇଏ ଶାନ୍ତି ଶୃଙ୍ଖଳା ନିରବତା ରକ୍ଷା କରିକିନା ଇଏ ଗଡ଼ସନ୍ତ୍ରୀ ଆଉ ରତିଲେଇ ଆଗ ତ କାଲି ହେଇଥିଲା ରତିଲେଇ ଗାଁରେ, ଆଜି ପୁଣି ଏଇଟା ପାଳି ହେଇଯିବ। ହଉ ହଉ, ଦେଖିବା କାଲି କେମିତି କଣ ହେଲା। କାଲି ତ ଯାହା ଛାଡ଼, ଯାହା ହେଲା ହେଲା, ଆଜି ତ ଟିକେ ଭଲ ହବ ବୋଲି ଲାଗୁଛି, ଯେହେତୁ ସାର୍ ଆମର ବସିଛନ୍ତି, ଟିକେ ଭଲ ହବ ଲାଗୁଛି। ହଉ ହଉ, ଇଏ ଶାନ୍ତି ଶୃଙ୍ଖଳା ନିରବତା ରକ୍ଷା କରିକିନା ଉଭୟ ଦୁଇ ଦଳୀୟ ଦଣ୍ଡବାଦକୁ ଉପଭୋଗ କରିବା ହେବେ। ହଁ, ସାହୁ ସାହେବ। ଆଜ୍ଞା ବାଟ ଛାଡ଼, ବାଟ ଛାଡ଼ ଆଜ୍ଞା, ବାଟ ଛାଡ଼, ବାଟ ଛାଡ଼, ଯାଏ ଚଣ୍ଡାଳ, ବାଟ ଛାଡ଼, ବାଟ ଛାଡ଼। ଜାତିରେ ଅନାର୍ଯ୍ୟ କରେ ନୀଚ କାର୍ଯ୍ୟ, କରେ ନୀଚ କାର୍ଯ୍ୟ। ଜାତିରେ ଅନାର୍ଯ୍ୟ କରେ ନୀଚ କାର୍ଯ୍ୟ, କରେ ନୀଚ କାର୍ଯ୍ୟ।
ଘର ମାଲିକ ଡାକିବା ଆଜ୍ଞା ଟିକେ ଆଉ ମନ୍ଦିର ଦେବା ନାହିଁ। ହବ ନାଇଁ ସାର୍, ଯାହା କହିବା ପଚାରିକିରି କରିବା। ବାବରେ ଟିକେ ଘର ମାଲିକ ଡାକେ।
ଶୁଣ।
ହଁ ସାର୍।
ପୁରାତନ।
ଆସ ମୋର ମଧୁମାଳତୀ, ଆସ ମଧୁମାଳତୀ, ଏ ବିଜୟ ହୋଇବେ ଶିବ ପାର୍ବତୀ ରେ ରସବତୀ, ଆସ ଝଟତି ଛାଡ଼ୁ ଦେବତୀ। ଡାକୁଛନ୍ତି ଏଠି ସଭାପତି ଛାଡ଼ୁ ଦେବାତି।
ନାନୀ ଭଉଣୀ ଘରେ ଖାଇକିରି ଶୋଇଥିଲେ। କିରେ ରାତି ଅଧେ କିଏ ଡାକୁଥିଲ?
ପିଲା ଦୋଳ ଯାତ୍ରା ଚାଲିଛି ଆଜି ହୋଲି ପରାରେ ଏମିତି କିଏ ଡାକୁଥିଲ?
ଏ ଝିଅ, ଚାଇଲୁ ପଚାରି ବୁଝିବା ଚାଲେ। ଆଉ କିଏ କାହାକୁ ଡାକୁଛି ଲୋ, କିଏ କାହାକୁ ଡାକୁଛି? କିଏ କାହାକୁ ଡାକୁଛି ଗୋ, କିଏ କାହାକୁ ଡାକୁଛି?
କରୁନ୍ତୁ ଠାକୁର ମନ୍ତ୍ରଟା କଣ?
ସିଏ ପଚାରିଛନ୍ତି ଚାରି ଯୁଗ, ଚାରି ଯୁଗ କଥା ଛାଡ଼, ଆମେ କଳି ଯୁଗରେ ଅଛନ୍ତି, କଳି ଯୁଗ କଥା କହୁନାହାନ୍ତି।
ଆଜ୍ଞା।
ହବ ଯା।